ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ମୁଁ ଫିଜିକାଲ୍ ଏଜୁକେସନ୍ ସିଲାବସ୍ରେ ଥିବା ଆନାଟୋମି ଆଣ୍ଡ ଫିଜିଓଲୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ଆପଣଙ୍କୁ LTR, SSD ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ସାହାଯ୍ୟ କରିପାରେ। ତ ଆମେ ଅଳ୍ପ ଅଳ୍ପ କ୍ୱେଶ୍ଚନ୍କୁ ନେଇକି ତାକୁ ବ୍ରିଫ୍ ଏକ୍ସପ୍ଲାନେସନ୍ କରିବା, ଯାହାକି ଆପଣଙ୍କୁ ବୁଝିବାରେ ସହଜ ହେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆନାଟୋମି ଫିଜିଓଲୋଜିର ଆଜିର ପ୍ରଥମ ପ୍ରଶ୍ନ ହେଉଛି, largest part of vertebra column. ଭାର୍ଟିବ୍ରା କଲମ୍ର ସବୁଠାରୁ ଲାର୍ଜେଷ୍ଟ ପାର୍ଟ କେଉଁଟା? ଭାର୍ଟିବ୍ରା କଲମ୍ ମାନେ କ'ଣ? ମେରୁଦଣ୍ଡ ଯେଉଁଟାକୁ ଆମର କୁହାଯାଏ, ତାର ସବୁଠାରୁ ବଡ଼ ଅଂଶ କେଉଁଟା ନା ଅପସନ୍ ଏରେ ଦେଇଛି ସର୍ଭିକାଲ ଭାର୍ଟିବ୍ରା, ଅପସନ୍ ବିରେ ଅଛି ଥୋରାସିକ୍ ଭାର୍ଟିବ୍ରା, ଅପସନ୍ ସିରେ ଅଛି ଲୁମ୍ବର ଭାର୍ଟିବ୍ରା, ଅପସନ୍ ଡିରେ ଅଛି ସାକ୍ରମ୍ ଭାର୍ଟିବ୍ରା। ଏହାର ସଠିକ୍ ଆନ୍ସର୍ ହେବ ଲୁମ୍ବର ଭାର୍ଟିବ୍ରା। ଆମର ମେରୁଦଣ୍ଡର ସବୁଠାରୁ ଲାର୍ଜେଷ୍ଟ ପାର୍ଟ ହେଉଛି ଲୁମ୍ବର ଭାର୍ଟିବ୍ରା। ଆପଣ ଛବିରେ ଦେଖିପାରୁଥିବେ, ଏହା ହେଉଛି ଲୁମ୍ବର ଭାର୍ଟିବ୍ରା, ଯାହାକି ମେରୁଦଣ୍ଡରେ ଅବସ୍ଥିତ ଏବଂ ଏହା ତଳ ଭାଗରେ ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Largest chamber of human heart is. କହିଛି, ମାନବ ହୃତ୍ପିଣ୍ଡର ସବୁଠାରୁ ବଡ଼ ଚାମ୍ବର କେଉଁଟା? ଅପସନ୍ ଏ ହେଉଛି ଲେଫ୍ଟ ଆଟ୍ରିୟମ୍, ଅପସନ୍ ବି ହେଉଛି ରାଇଟ୍ ଆଟ୍ରିୟମ୍, ଅପସନ୍ ସି ହେଉଛି ଲେଫ୍ଟ ଭେଣ୍ଟ୍ରିକଲ୍, ଅପସନ୍ ଡି ହେଉଛି ରାଇଟ୍ ଭେଣ୍ଟ୍ରିକଲ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେବ ଲେଫ୍ଟ ଭେଣ୍ଟ୍ରିକଲ୍। ଯେହେତୁ ହ୍ୟୁମାନ୍ ହାର୍ଟର ଚାମ୍ବର ବିଷୟରେ କହିଛି, ତ ଚାଲନ୍ତୁ ହ୍ୟୁମାନ୍ ହାର୍ଟ ବିଷୟରେ କିଛି ଜାଣିନେବା। ତ ଆପଣ ଦେଖନ୍ତୁ, ଇଏ ହେଉଛି ଲେଫ୍ଟ ଭେଣ୍ଟ୍ରିକଲ୍। ହ୍ୟୁମାନ୍ ହାର୍ଟ ବିଷୟରେ ଯଦି ଆମେ କହିବା, ହ୍ୟୁମାନ୍ ହାର୍ଟ ବିଶେଷ କରି ଚାରୋଟି ଚାମ୍ବର ବିଶିଷ୍ଟ ହୋଇଥାଏ। ପ୍ରଥମ ହେଉଛି ରାଇଟ୍ ଆଟ୍ରିୟମ୍, ଦେନ୍ ହେଉଛି ଲେଫ୍ଟ ଆଟ୍ରିୟମ୍, 3 ନମ୍ବର ହେଉଛି ରାଇଟ୍ ଭେଣ୍ଟ୍ରିକଲ୍ ଏବଂ 4 ନମ୍ବର ହେଉଛି ଲେଫ୍ଟ ଭେଣ୍ଟ୍ରିକଲ୍। ତ ଏଠାରେ ପଚାରିଥିଲା ସବୁଠାରୁ ଲାର୍ଜେଷ୍ଟ ଚାମ୍ବର କେଉଁଟା? ତ ଏହାର ଉତ୍ତର ହେବ ଲେଫ୍ଟ ଭେଣ୍ଟ୍ରିକଲ୍। ତ ଦେଖନ୍ତୁ, ଏହା ବିଷୟରେ ଆଉ କିଛି ଜାଣିନେବା। ତ ସାଙ୍ଗମାନେ, ଆମେ ଜାଣିଛୁ ହୃତ୍ପିଣ୍ଡରୁ ବ୍ଲଡ଼ ବା ରକ୍ତ ଶରୀରର ସବୁ ଅଙ୍ଗକୁ ଯାଇଥାଏ। ତ ଦେଖିବା କେମିତି କ'ଣ କାମ କରିଥାଏ। ପ୍ରଥମ ଯେଉଁ ଆମର ଏଠି ଦେଇଛି କ'ଣ, ଭେନାକାଭା। ଏଇ ଯେଉଁ ଏଇ କଲର୍ ଯେଉଁଟା ଦେଇଛି ଭେନାକାଭା, ଏ ଭେନାକାଭା ଦେଇକି ଆମର ଡିଅକ୍ସିଜେନେଟେଡ଼ ବ୍ଲଡ଼ ଶରୀରରୁ ହୃତ୍ପିଣ୍ଡକୁ ଆସିଥାଏ, ହେଲା। ଏଇ ଭେନ୍ ଦେଇକି ବା ଶିରା ଦେଇକି ଆସିକି କେଉଁଠି ପହଞ୍ଚେ ନା ରାଇଟ୍ ଆଟ୍ରିୟମରେ ପହଞ୍ଚେ। ରାଇଟ୍ ଆଟ୍ରିୟମରେ ପହଞ୍ଚିକି ଏଇ ଯେ ଆମର ଯେଉଁ ଟ୍ରାଇକସ୍ପିଡ୍ ଭାଲ୍ଭ ଦେଇଛି, ଏଇଟା ଯେଉଁ ଦେଖୁଛନ୍ତି, ହ୍ୱାଇଟ୍ର ଦେଖୁଛନ୍ତି, ଏଇଟା ଟ୍ରାଇକସ୍ପିଡ୍ ଭାଲ୍ଭ। ଏ ଭାଲ୍ଭ ଦେଇକି ବ୍ଲଡ଼ଟା ଆସେ କେଉଁଠିକୁ? ରାଇଟ୍ ଭେଣ୍ଟ୍ରିକଲ୍କୁ ଆସେ। ତ ଏ ଭାଲ୍ଭର କାମ କ'ଣ? ୱାନ୍ସ ଯଦି ଥରେ ବ୍ଲଡ଼ଟା ଆସିଗଲା ଆମର ରାଇଟ୍ ଭେଣ୍ଟ୍ରିକଲ୍କୁ, ରିଟର୍ନ ପୁଣି ସେ ରାଇଟ୍ ଆଟ୍ରିୟମକୁ ରିଟର୍ନ, ଏ ଯେଉଁ ରିଟର୍ନ ରାଇଟ୍ ଆଟ୍ରିୟମକୁ ଯାଇପାରିବ ନାହିଁ। ଏଇ ଭାଲ୍ଭର କାମ ହେଉଛି, ସେ ହେଉଛି ଯେଉଁ ଥରେ ୱାନ୍ସ ଯଦି ମାନେ ରାଇଟ୍ ଭେଣ୍ଟ୍ରିକଲ୍କୁ ବ୍ଲଡ଼ ଆସିଯାଇଛି, ସିଏ ଆଉ ରିଟର୍ନ ରାଇଟ୍ ଆମର ଆଟ୍ରିୟମକୁ ଯିବାକୁ ଦେବ ନାହିଁ, ହେଲା। ତ କ'ଣ ହେଲା ନା ଡିଅକ୍ସିଜେନେଟେଡ଼ ବ୍ଲଡ଼ଟା ଆମର ଆସିଲା ଶରୀରରୁ କେଉଁଠି? ଆମର ଏଇଟା ଯେଉଁ ଭେନାକାଭା ଦେଇକି ଆସିଲା, ଭେନାକାଭାର ରାଇଟ୍ ଆଟ୍ରିୟମ୍, ରାଇଟ୍ ଆଟ୍ରିୟମରୁ ଟ୍ରାଇକସ୍ପିଡ୍ ଭାଲ୍ଭ ଦେଇକି ରାଇଟ୍ ଭେଣ୍ଟ୍ରିକଲ୍କୁ ଗଲା। ଦେନ୍ ଏଠି ତ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଅଛି, ପୁଣି ସେ ଅକ୍ସିଜେନେଟେଡ଼ ହେବ। ତ ଅକ୍ସିଜେନେଟ୍ ହେବା ପାଇଁ ସେ କିଏ କଲା ନା ଆମର ଯେଉଁ ଏଇ ଯେଉଁ ଭାଲ୍ଭଟା ଦେଇଛି, ଆମର ଯେଉଁ ସରି, ଆମର ଯେଉଁ ପଲମୋନାରୀ ଆର୍ଟେରୀ ଦେଇଛି, ଆପଣ ଏଇଟା ଦେଖିପାରୁଥିବେ ପଲମୋନାରୀ ଆର୍ଟେରୀ। ତ ଏଇ ଆମର ନଳୀ ଦେଇକି ସେ କୋଉଠିକୁ ଯିବ? ଲଙ୍ଗସକୁ ଯିବ, ମାନେ ଫୁସଫୁସକୁ ଯିବ। ଫୁସଫୁସରେ ଯାଇକି ଆମର ଯେଉଁ ଡିଅକ୍ସିଜେନେଟେଡ଼ ବ୍ଲଡ଼ଟା, ସେଟା ଅକ୍ସିଜେନେଟେଡ଼ ହେବ। ଅକ୍ସିଜେନେଟେଡ଼ ହେଇକି ପୁଣି କ'ଣ ହେବ ନା ସିଏ ଆମର ଯେଉଁ ପଲମୋନାରୀ ଭେନ୍ ଦେଇଛି, ଆମର ଯେଉଁ ମାନେ ଆମର ପଲମୋନାରୀ ଯେଉଁ ଭେନ୍ ଥାଏ, ସେ ଭେନ୍ ଦେଇକି କେଉଁଠିକୁ ଆସିବ ନା ଲେଫ୍ଟ ଆଟ୍ରିୟମକୁ ଆସିବ, ହେଲା। କେଉଁଟା? ଆମର ଅକ୍ସିଜେନେଟେଡ଼ ବ୍ଲଡ଼ଟା, ହେଲା, ଯେଉଁଟାରେ ଆମର ମାନେ ଅକ୍ସିଜେନ୍ ମିଶିକି ହେଇ ରହିଥାଏ। ଦେନ୍ ଆସିକି ସେ କ'ଣ କରିବ? ଆମର ଲେଫ୍ଟ ଆଟ୍ରିୟମରୁ, ଆପଣ ଦେଖନ୍ତୁ, ଏଇଟା କ'ଣ ହେଲା ନା ଅକ୍ସିଜେନେଟେଡ଼ ବ୍ଲଡ଼ ଆସିଗଲା ଆମର କେଉଁଠୁ? ଆମର ଲଙ୍ଗସରୁ ଆସିଲା। ଆସିକି କେଉଁଠି ଆମର ଭେନ୍ ଦେଇକି, ଆମର ପଲମୋନାରୀ ଭେନ୍ ଦେଇକି ଲେଫ୍ଟ ଆଟ୍ରିୟମକୁ ଆସିଲା। ଲେଫ୍ଟ ଆଟ୍ରିୟମରୁ ଏଇଟା ଯେମିତି ଆମର ଟ୍ରାଇକସ୍ପିଡ୍ ଭାଲ୍ଭ ଅଛି, ଆମର ଏଇଟା ଏ ସାଇଡ଼୍ରେ ସେମିତି ମାଇଟ୍ରାଲ ଭାଲ୍ଭ ଅଛି, ହେଲା। ଭାଲ୍ଭ ଏଇଠୁ ଆସିକି କେଉଁଠୁ ପହଞ୍ଚିବ ନା ଆମର ଲେଫ୍ଟ ଭେଣ୍ଟ୍ରିକଲ୍କୁ ପହଞ୍ଚିବ, ହେଲା। ଲେଫ୍ଟ ଭେଣ୍ଟ୍ରିକଲ୍କୁ ପହଞ୍ଚିଲା। ଲେଫ୍ଟ ଭେଣ୍ଟ୍ରିକଲ୍ରୁ ଆମର ବ୍ଲଡ଼ଟା ଯେଉଁଟା, କେଉଁ ବ୍ଲଡ଼ଟା ନା ଆମର ଅକ୍ସିଜେନେଟେଡ଼ ବ୍ଲଡ଼ଟା ପମ୍ପ ହେଇକି କେଉଁଠିକୁ ଯିବ ନା ଆମର ଏଇ ଏଓର୍ଟା ଯେଉଁ ଦେଖୁଛନ୍ତି, ଆମର ଏଓର୍ଟା, ଏଇଟାକୁ ଏଇ ଧମନୀଟାକୁ ଆମର ଏରୋଟା କୁହାଯାଏ, ହେଲା, ଆର୍ଟେରୀଟାକୁ। ଏଇ ମାନେ ଆମର ଏଇ ଆମର ଏରୋଟା ଦେଇକି ଶରୀରର ସମସ୍ତ ଅଙ୍ଗକୁ ଆମର କ'ଣ ଅକ୍ସିଜେନେଟେଡ଼ ବ୍ଲଡ଼ଟା ଯାଇଥାଏ। ତ ସାଙ୍ଗମାନେ, ଏଇଭଳି ଭାବରେ ଆମର ହୃତ୍ପିଣ୍ଡ ତାର କାର୍ଯ୍ୟ କରିଥାଏ, ହେଲା। ତ ଆଶା କରିକି ଆପଣ ବୁଝିପାରିଥିବେ ଯେଉଁଟା ମୁଁ ଏକ୍ସପ୍ଲେନ୍ କଲି ଏବେ। ଦେନ୍ ନେକ୍ସଟ ପାର୍ଟକୁ ଯିବା। Number of bones in human face is, ହେଲା, କ'ଣ କହିଛି ନା ହ୍ୟୁମାନ୍ ଫେସ୍ରେ କେତୋଟି ହାଡ଼ ଥାଏ, ହେଲା। ଅପସନ୍ ଏ ଦେଇଛି 15ଟି, ଅପସନ୍ ବି ଦେଇଛି 16ଟି, ଅପସନ୍ ସି ଦେଇଛି 14ଟି, ଅପସନ୍ ଡି ହେଉଛି 8ଟି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 14ଟି। ତ ଦେଖନ୍ତୁ ଛବିରେ, ଏଇଟା ହେଉଛି ଆମର ହ୍ୟୁମାନ୍ ଫେସ୍ର ଯେତିକି ସବୁ ବୋନ୍ ଅଛି, ହାଡ଼ ଅଛି। ଏଇଟା କେଉଁଠି ଥାଏ ନା ଆମର ଖପୁରୀରେ ଥାଏ, ଯାହାକୁ ଆମ ସ୍କଲ୍ କୁହାଯାଏ। ତ ସ୍କଲ୍ରେ ସର୍ବମୋଟ 22ଟି ହାଡ଼ ଥାଏ, ହେଲା। ସେଇଠୁ 14ଟି ହାଡ଼ ହେଉଛି ଫେସିଆଲ୍ ବୋନ୍ର, ଆଉ 8ଟି ଯେଉଁ ହାଡ଼ ରହିଲା ସେ ହେଉଛି ଆମର କ୍ରାନିୟମର। କ୍ରାନିୟମ କ'ଣ ମାନେ କ୍ରାନିୟମଟା ଆମର ଯେଉଁ ବ୍ରେନ୍କୁ ଯେଟା ଆମର କଭର୍ କରିକି ରଖିଥାଏ ଉପର ଭାଗଟା, ହେଲା। ଏଇଠି ଆମର ଥାଏ କ୍ରାନିୟମ, ହେଲା। ଯେହେତୁ ଆମେ ବୋନ୍ କଥା ଏଠି ପଢ଼ିଛି, ତ ବୋନ୍ ବିଷୟରେ କିଛି ଜାଣିନେବା। ତ ଦେଖନ୍ତୁ, ଆମ ଶରୀରରେ ସର୍ବମୋଟ 206ଟି ବୋନ୍ ଅଛି, ରାଇଟ୍? ତ ଏହାକୁ ଆମେ କ'ଣ ସ୍କେଲେଟାଲ ବୋଲି କହିଥାଉ, ସ୍କେଲେଟାଲ ସିଷ୍ଟମ୍ କହିଥାଉ। ତ ଏଇ ସ୍କେଲେଟାଲ ସିଷ୍ଟମକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଆପେଣ୍ଡିକୁଲାର, ଆଉ ଗୋଟେ ହେଉଛି ଏକ୍ସିଆଲ ବୋନ୍, ହେଲା। ଗୋଟେ appendicular bone, then axial bone. Appendicular ବୋନ୍ରେ କେତେଟା ହାଡ଼ ଥାଏ ନା 126ଟି ହାଡ଼ ଥାଏ। ଆଉ ଏକ୍ସିଆଲ ବୋନ୍ରେ କେତେ ହାଡ଼ ଥାଏ ନା 80ଟି ବୋନ୍ ଥାଏ। ଏଇ ଏକ୍ସିଆଲ ବୋନ୍ର ପାର୍ଟ ହେଉଛି ଆମର ଫେସିଆଲ ବୋନ୍, ହେଲା, ଏଇଟା ଯେଉଁଟା ଆପଣ ଦେଖୁଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which muscle is known as boxer muscle? Boxer muscle କେଉଁଟାକୁ କୁହାଯାଇଥାଏ, ମାନେ କେଉଁ ମସଲ୍ଟାକୁ ବକ୍ସର ମସଲ୍ ବୋଲି କୁହାଯାଇଥାଏ? ଅପସନ୍ ଏରେ ଦେଇଛି ସେରାଟସ୍ ମସଲ୍, ଅପସନ୍ ବିରେ ଦେଇଛି ସାର୍ଟୋରିୟସ୍ ମସଲ୍, ଅପସନ୍ ସିରେ ଦେଇଛି ଷ୍ଟାପେଡିୟସ୍ ମସଲ୍, ଅପସନ୍ ଡିରେ ଦେଇଛି ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ହେଲା। ଏହାର ସଠିକ୍ ଆନ୍ସର୍ ହେବ ସେରାଟସ୍ ମସଲ୍, ହେଲା। ସେରାଟସ୍ ମସଲ୍ସକୁ ବକ୍ସର ମସଲ୍ କ'ଣ ପାଇଁ କୁହାଯାଇଥାଏ ନା ଆପଣ ଦେଖିଥିବେ ବକ୍ସିଂ ଖେଳରେ, ଆପଣ ଆଗେ ଦେଖିଦିଅନ୍ତୁ ସେରାଟସ୍ ମସଲ୍ କେଉଁଠି ଥାଏ। ତ ଦେଖନ୍ତୁ, ଏ ହେଉଛି ସେରାଟସ୍ ମସଲ୍, ଯେଉଁ ଆମର ଗ୍ରୀନ୍ କଲର୍ର ଦିଶୁଛି ସେରାଟସ୍ ମସଲ୍। ଏଇଟା କେଉଁଠି ଆମର? ଏଇଟା ହେଉଛି ଆମର ରିବ୍ କେଜ୍, ଯାହାକୁ ଆମେ ଓଡ଼ିଆରେ ଆମର ପଞ୍ଜରା ହାଡ଼ ବୋଲି କହିଥାଉ। ତ ଏଇ ଜାଗାରେ ଆମର ପଞ୍ଜରା ହାଡ଼ର ସାଇଡ଼୍ରେ ଆମର ଯେଉଁ ଏଇ ସେରାଟସ୍ ମସଲ୍ ରହିଥାଏ। ସେରାଟସ୍ ମସଲ୍ କ'ଣ ମାନେ ବକ୍ସର ମସଲ୍ କ'ଣ ପାଇଁ କୁହାଗଲା ନା ଆମେ ବକ୍ସିଂ ଟାଇମ୍ରେ, ଆମର ଯେତେବେଳେ ବକ୍ସିଂ ଖେଳ ହୁଏ, ବକ୍ସିଂ ଟାଇମ୍ରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ ଯେଉଁମାନେ ବକ୍ସର ଥାନ୍ତି, ତା ଅପୋନେଣ୍ଟକୁ ଆମର ଏଇ ଜାଗାରେ ହିଁ ପଞ୍ଚ କରିଥାନ୍ତି। ତ ସେଇଥିପାଇଁ ଏଇଟାକୁ ଆମର ବକ୍ସର ମସଲ୍ ବୋଲି କୁହାଯାଇଥାଏ, ଠିକ୍ ଅଛି। ଦେନ୍ ଆମେ ଏଟା ସାର୍ଟୋରିୟସ୍ ମସଲ୍ କଥା ଯଦି କହିବା, ସାର୍ଟୋରିୟସ୍ ମସଲ୍ କ'ଣ? ସାର୍ଟୋରିୟସ୍ ମସଲ୍ ହେଉଛି ଆମ ଶରୀରର ସବୁଠାରୁ ଲଙ୍ଗେଷ୍ଟ ମସଲ୍, ହେଲା। ଲଙ୍ଗେଷ୍ଟ ମସଲ୍, ସବୁଠାରୁ ଲମ୍ବା ମସଲ୍ ହେଉଛି ଆମର ହେଉଛି ଏଇଟା ସାର୍ଟୋରିୟସ୍ ମସଲ୍, ହେଲା। ସାର୍ଟୋରିୟସ୍ ମସଲ୍ କେଉଁଠି ଥାଏ ନା ବଟକରେ ଥାଏ, ହେଲା। ବଟକ ମାନେ ଆମର କ'ଣ କହିବା, ଆମର ଯେଉଁ ଆମର ବ୍ୟାକ୍ ସାଇଡ଼୍ ବଟକ, ମାନେ ଆମର ଯେଉଁ ପିଚା କୁହନ୍ତି ଓଡ଼ିଆରେ, ହେଲା, ସେଇଠି ସାର୍ଟୋରିୟସ୍ ମସଲ୍ଟା ଥାଏ। ଏଇଟା କ'ଣ ସବୁଠାରୁ longest muscle. Then stapedius muscle. Stapedius muscle କ'ଣ? ଷ୍ଟାପେଡିୟସ୍ ମସଲ୍ ହେଉଛି ଆମ ଶରୀରର ସବୁଠାରୁ ଛୋଟିଆ ମସଲ୍ ଯାହାକୁ କୁହାଯାଏ। ଆଉ ଏହା କେଉଁଠି ଥାଏ? ଏହା ହେଉଛି ଆମର କାନରେ ଥାଏ, ହେଲା, ଇୟର୍ରେ ଥାଏ। ଦେନ୍ ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ଗ୍ଲୁଟିୟସ୍ ମ୍ୟାକ୍ସିମସ୍ କ'ଣ? ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ହେଉଛି ଆମ ଶରୀରର ସବୁଠାରୁ ବଡ଼ ମସଲ୍, ଯେଉଁଟାକୁ ଆମେ କୁହାଯାଏ ଲାର୍ଜେଷ୍ଟ ମସଲ୍, ହେଲା। ଆଉ ଏହାର ଅବସ୍ଥିତି ଯଦି କହିବା, ଏହା ଥାଇରେ ଥାଏ, ଥାଇ। ସେରାଟସ୍ ମସଲ୍କୁ କ'ଣ କୁହାଯାଏ? ଆମର ବକ୍ସର ମସଲ୍। ସାର୍ଟୋରିୟସ୍ ମସଲ୍ ହେଉଛି ଆମ ଶରୀରର ସବୁଠାରୁ କ'ଣ ଲଙ୍ଗେଷ୍ଟ ମସଲ୍। ଷ୍ଟାପେଡିୟସ୍ ମସଲ୍ କେଉଁଟା? ଆମର ଯେଉଁଟା ସବୁଠାରୁ ସ୍ମଲେଷ୍ଟ ମସଲ୍, ହେଲା। ଆଉ ଗ୍ଲୁଟିୟସ୍ ମ୍ୟାକ୍ସିମସ୍ଟା କ'ଣ? ଯେଉଁଟା ଆମର ସବୁଠାରୁ ହେଉଛି ଲାର୍ଜେଷ୍ଟ ମସଲ୍, ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Largest joints of human body. Human ବଡ଼ିର ସବୁଠାରୁ ବଡ଼ ଜଏଣ୍ଟ କେଉଁଟା? ଅପସନ୍ ଏରେ ଦେଇଛି ନି ଜଏଣ୍ଟସ୍, ଅପସନ୍ ବିରେ ଦେଇଛି ଥମ୍ ଜଏଣ୍ଟ, ଅପସନ୍ ସିରେ ଦେଇଛି ରିଷ୍ଟ ଜଏଣ୍ଟ, ଅପସନ୍ ଡିରେ ଦେଇଛି ରେଡ଼ିଓ ଆଲନା ଜଏଣ୍ଟ। ତ ଏହାର ସଠିକ୍ ଉତ୍ତର ହେବ ନି ଜଏଣ୍ଟ, ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ନି ଜଏଣ୍ଟ, ଯେଉଁଟାକି କ'ଣ ଆମର ଏଇଟା କ'ଣ କୁହନ୍ତି? ଫିମର କୁହନ୍ତି। ଫିମର ଆଉ ଟିବିଆ ଜଏଣ୍ଟ କରିଥାଏ, ଏଇଟା ହେଉଛି ନି ଜଏଣ୍ଟ। ଆଉ ଏଇଟା ହେଉଛି ଆମର ସବୁଠାରୁ ଶରୀରର ଲାର୍ଜେଷ୍ଟ ଜଏଣ୍ଟ। ଜଏଣ୍ଟ କଥା ଯଦି ଆସିଛି, ତ ପ୍ରଥମେ ଆମେ ଜାଣିନେବା ଜଏଣ୍ଟସ୍ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଜଏଣ୍ଟସକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ କେମିତି, କ'ଣ କ'ଣ ନା ଇମୋଭେବଲ୍ ଜଏଣ୍ଟସ୍, ସ୍ଲାଇଟଲି ମୁଭେବଲ୍ ଜଏଣ୍ଟ ଆଉ ଫ୍ରିଲି ମୁଭେବଲ୍ ଜଏଣ୍ଟସ୍। ତ ଏଇଟା କେମିତି? ଇମୋଭେବଲ୍ ଜଏଣ୍ଟସ୍ କ'ଣ ନା ଇମୋଭେବୁଲ୍ ଜଏଣ୍ଟସ୍, ଯେଉଁ ଜଏଣ୍ଟସରେ ମୁଭମେଣ୍ଟ ହୁଏ ନାହିଁ, ଠିକ୍ ଅଛି, ତାକୁ ଇମୋଭେବଲ୍ ଜଏଣ୍ଟସ୍ କୁହାଯାଏ। ଏହାକୁ ମଧ୍ୟ ଫାଇବ୍ରସ୍ ଜଏଣ୍ଟ କୁହାଯାଏ ବା ସାଇନୋଥୋରୋସିସ୍ ଜଏଣ୍ଟ ମଧ୍ୟ ଏହାକୁ କୁହାଯାଇଥାଏ। ଯଦି ଆମର ଏହାର ଏକ୍ଜାମ୍ପଲ୍ ନେବ, ତ ଏହାର ଏକ୍ଜାମ୍ପଲ୍ ହେବ ଟିଥ୍, ଦାନ୍ତ ଏବଂ ସ୍କଲ୍, ଖପୁରୀ, ଠିକ୍ ଅଛି। ସେଇଭଳିଆ ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସ୍ କ'ଣ? ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସ୍ ହେଉଛି ଯେଉଁଗା ହାଲୁକା ମୁଭମେଣ୍ଟ ଦେଖାଯାଇଥାଏ, ହେଲା। ଏବଂ ଏଇ ସ୍ଲାଇଟଲି ମୁଭେବଲ୍ ଜଏଣ୍ଟକୁ କ'ଣ କୁହାଯାଇଥାଏ ନା କାର୍ଟିଲାଜିନିୟସ୍ ଜଏଣ୍ଟ ବୋଲି କୁହାଯାଇଥାଏ ବା ଆମ୍ଫିଆର୍ଥ୍ରୋସିସ୍ ଜଏଣ୍ଟ କୁହାଯାଇଥାଏ। ଯଦି ଏହାର ଏକ୍ଜାମ୍ପଲ୍ ଆମେ ନେବା, ତେବେ ହେଉଛି ରିବ୍ କେଜ୍, ଯେଉଁଟା ଆମର ପଞ୍ଜରା ହାଡ଼, ଦେନ୍ ବ୍ୟାକବୋନ୍, ମେରୁଦଣ୍ଡ, ଠିକ୍ ଅଛି। ଦେନ୍ ଆସିଯିବ freely movable joints. Freely movable joints କ'ଣ? ଯେଉଁ ଜଏଣ୍ଟସ୍ ଫ୍ରିଲି ମୁଭ୍ କରିପାରୁଥିବେ, ଠିକ୍ ଅଛି। ୟାକୁ ମୋ ସାଇନୋଭିଆଲ ଜଏଣ୍ଟସ୍ ମଧ୍ୟ କୁହାଯାଏ ବା ଡାଇଆର୍ଥ୍ରୋସିସ୍ ଜଏଣ୍ଟ ମଧ୍ୟ କୁହାଯାଏ। ଏଇ ଫ୍ରିଲି ମୁଭେବଲ୍ ଜଏଣ୍ଟସ୍ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ଯେମିତିକି ଆମର ଏଇଟା ଆସିଗଲା ନି ଜଏଣ୍ଟସ୍। ନି ଜଏଣ୍ଟସକୁ ଆମର କ'ଣ କୁହାଯାଇଥାଏ? ହିଞ୍ଜ ଜଏଣ୍ଟସ୍। ହିଞ୍ଜ ଜଏଣ୍ଟସ୍ ଭିତରେ ଆମର ନି ଜଏଣ୍ଟସ୍ ବି ଯାଉଛି ଆଉ ଏଲ୍ବୋ ଜଏଣ୍ଟସ୍ ବି ଯାଉଛି। ସେଭଳିଆ ଏଠି ଯେଉଁ ଆମର ଆସିଲା ଥମ୍ ଜଏଣ୍ଟ, ଥମ୍ ଜଏଣ୍ଟଟା ଆମର ଥମ୍ ଜଏଣ୍ଟକୁ ଆମର ସାଡଲ ଜଏଣ୍ଟ ବୋଲି କହିଥାଉ। ଦେନ୍ ଆସିଲା ରିଷ୍ଟ ଜଏଣ୍ଟ। ରିଷ୍ଟ ଜଏଣ୍ଟଟା କ'ଣ? ସେଟା ହେଉଛି ଗ୍ଲାଇଡିଂ ଜଏଣ୍ଟସ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Blood is deoxygenated in? Blood କେଉଁଠାରେ ଡିଅକ୍ସିଜେନେଟେଡ୍ ହୋଇଥାଏ? ହେଲା, ଅପସନ୍ ଏ ଦେଇଛି alveoli of lungs, option B ହେଉଛି all muscle tissue, option C ଦେଇଛି both A and B, option D ଦେଇଛି ନନ୍ ଅଫ୍ these. ତ ଏହାର ସଠିକ୍ ଆନ୍ସର୍ ହେବ ଅଲ୍ ମସଲ୍ ଟିସ୍ୟୁ। ହେଲା, ବ୍ଲଡ଼ କେଉଁଠାରେ ଡିଅକ୍ସିଜେନେଟେଡ୍ ହୋଇଥାଏ ନା ଅଲ୍ ମସଲ୍ ଟିସ୍ୟୁରେ ଅକ୍ସିଜେନେଟେଡ୍ ହୋଇଥାଏ। ଡିଅକ୍ସିଜେନେଟେଡ୍ ମାନେ କ'ଣ ବୁଝିବା? ଆମର ଯେଉଁଠାରେ ଆମର ଅକ୍ସିଜେନ୍ ନଥାଏ, ତ କେଉଁଠି ଆମର ଏଇ ଯେତିକି ସବୁ ମସଲ୍ ଟିସ୍ୟୁ ରହିଛି, ଏଇଟା ଆପଣ ଦେଖିପାରୁଥିବେ, କାର୍ଡ଼ିଆକ୍ ମସଲ୍, ସ୍କେଲେଟାଲ୍ ମସଲ୍, ହେଲା, ଏଇସବୁ ମସଲ୍ ଟିସ୍ୟୁରେ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଥାଏ, ଠିକ୍ ଅଛି। ଆଉ ଆଲଭିଓଲି ଅଫ୍ ଲଙ୍ଗସରେ କ'ଣ? ଏଇ ଆଲଭିଓଲି ଅଫ୍ ଲଙ୍ଗସରେ ଅକ୍ସିଜେନେଟେଡ୍ ବ୍ଲଡ଼ ହେଇକି ଆମର ହୃତ୍ପିଣ୍ଡକୁ ଯାଇ, ହୃତ୍ପିଣ୍ଡରୁ ଦେଇକି ଆମର ଯେଉଁ ରହିଛି ଏଓର୍ଟା ଦେଇକି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ, ଠିକ୍ ଅଛି। ତ ଏଠି କ୍ୱେଶ୍ଚନ୍ କ'ଣ ଥିଲା? The blood is oxygenated in all muscle tissue. ଠିକ୍ ଅଛି, ବୁଝିହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Largest vein in human body. ମାନବ ଶରୀରର ସବୁଠାରୁ ବଡ଼ ଶିରା କେଉଁଟା? ଅପସନ୍ ଏ ଅଛି ଭେନାକାଭା, ଅପସନ୍ ବି ଅଛି ଏରୋକ୍ଟ୍ରା, ସରି, ଅପସନ୍ ଏ ଅଛି ଭେନାକାଭା, ଅପସନ୍ ବି ଅଛି ଏଓର୍ଟା, ଅପସନ୍ ବି ଅଛି both A and B, option D ଅଛି ନନ୍ ଅଫ୍ these. ଏହାର ସଠିକ୍ ଆନ୍ସର୍ ହେବ ଭେନାକାଭା। ଭେନାକାଭା କଥା ଆସିଲା ତ ଦେଖିବା ଭେନାକାଭା କେଉଁଠି ଥାଏ। ତ ଦେଖନ୍ତୁ, ଇଏ ହେଉଛି ଭେନାକାଭା, ହେଲା। ଇଏ ହେଉଛି, ଏଇଟା ହେଉଛି ଆମ ଶରୀରର ସବୁଠାରୁ ଲାର୍ଜେଷ୍ଟ ଭେନ୍। ଏଇ ଭେନ୍ ଦେଇକି ଆମର ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆମର ହୃତ୍ପିଣ୍ଡକୁ ପ୍ରବେଶ କରିଥାଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Increase in the size of mass and muscle is called. ଏଠି MOSCLE ହେଇଥାନ୍ତା। Is called କ'ଣ କହିଛି ନା increase in the size and mass and muscle. ମସଲ୍ର size ଏବଂ ମାସ୍ ଇନକ୍ରିଜ୍ ହେବାଟାକୁ କ'ଣ କୁହାଯାଇଥାଏ? ବୁଝିହେଲା? ତ ଅପସନ୍ ଏ ଦେଇଛି ମସଲ୍ ହାଇପରଟ୍ରଫି, ଅପସନ୍ ବି ଦେଇଛି ମସଲ୍ ଆଟ୍ରଫି, ଅପସନ୍ ସି ଦେଇଛି both A and B, option D ଦେଇଛି ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ ହେବ ମସଲ୍ ହାଇପରଟ୍ରଫି। ମାନେ ମସଲ୍ର ସାଇଜ୍ ଏବଂ ମାସ୍ ଇନକ୍ରିଜ୍ ହେବାଟାକୁ କ'ଣ କୁହାଯାଇଥାଏ ନା ମସଲ୍ ହାଇପରଟ୍ରଫି କୁହାଯାଇଥାଏ। ଚିତ୍ର ମାଧ୍ୟମରେ ଦେଖିବା। ତ ଏଇ ଦେଖନ୍ତୁ ମସଲ୍ ହାଇପରଟ୍ରଫି। ଏଇଟା କ'ଣ ଥିଲା? ଆମର ନର୍ମାଲ କଣ୍ଡିସନରେ ଥିଲା। ଦେଖନ୍ତୁ, ମାନେ ନର୍ମାଲ କଣ୍ଡିସନରେ ଥିଲା। ଏଇଟା ଦେଖନ୍ତୁ, ମସଲ୍ର କ'ଣ ସାଇଜ୍ ଏବଂ ମାସ୍ ଇନକ୍ରିଜ୍ ହେଲା। ତ ଏଇ ପ୍ରୋସେସଟାକୁ ବା ଏହାକୁ କ'ଣ କୁହାଯାଇଥାଏ? ମସଲ୍ ହାଇପରଟ୍ରଫି କୁହାଯାଇଥାଏ। ସେଇଭଳିଆ decrease in the size And mass of the muscle is ଯଦି କହିଥାନ୍ତା, ତେବେ ଏହାର ଆନ୍ସର୍ ହେଇଥାନ୍ତା ମସଲ୍ ଆଟ୍ରୋଫି। ଇନକ୍ରିଜ୍ ହେଲେ ମସଲ୍ ହାଇପରଟ୍ରଫି ଏବଂ ଡିକ୍ରିଜ୍ ହେଲେ ମସଲ୍ ଆଟ୍ରୋଫି କୁହାଯାଏ। ମନେ ହେଲା? ବୁଝିହେଲା ତ ସାଙ୍ଗମାନେ? ଏହା ଥିଲା କିଛି important MCQ anatomy and physiology ବିଷୟରେ, ଯାହାକି ମୁଁ ଆପଣଙ୍କୁ ବ୍ରିଫଲି ଏକ୍ସପ୍ଲାନେସନ୍ କରି ବୁଝେଇଲି। ଆଶା କରିକି ଆପଣ ଭଲ ଭାବରେ ବୁଝିପାରିଥିବେ ଏବଂ ଏଇଭଳିଆ କିଛି ଆଗାମୀ ପାର୍ଟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିବି ଆପଣଙ୍କ ପାଇଁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।